ଭୁବନେଶ୍ୱର ପୁନାମା ଗେଟ୍ ନିକଟ ରେଳ ଧାରଣାରୁ ଯୁବକଙ୍କର କ୍ଷତବିକ୍ଷତ ମୃତଦେହ ଉଦ୍ଧାର। ମୃତକ ବ୍ଲଗର ସନ୍ଦୀପ ଦାସଙ୍କ ସାନ ଭାଇ ସନ୍ଦେଶ ଦାସ। ତେବେ ମୃତଦେହ ଚିହ୍ନା ପଡ଼ୁନଥିବା ବେଳେ ସନ୍ଦୀପଙ୍କ ଗାଡ଼ି ଘଟଣାସ୍ଥଳରୁ ମିଳିବା ପରେ ସନ୍ଦୀପଙ୍କର ମୃତ୍ୟୁ ହୋଇଥିବା ପ୍ରଥମେ ଚର୍ଚ୍ଚା ହୋଇଥିଲା। ପରବର୍ତ୍ତୀ ସମୟରେ ମୃତକ ସନ୍ଦୀପଙ୍କ ସାନ ଭାଇ ସନ୍ଦେଶ ବୋଲି ଜଣାପଡ଼ିଛି।
ଆପଣ ଦେଖିପାରୁଥିବେ କୋଉଭଳି ଭାବରେ ଯେ
ଘଟଣାସ୍ଥଳରୁ ମୃତଦେହ ଜବତ କରି ରେଲୱେ ପୋଲିସ ଶବ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଇଛି। ତେବେ ବ୍ଲଗ କରି ଲୋକଙ୍କ ମନୋରଞ୍ଜନ କରୁଥିବା ସନ୍ଦୀପଙ୍କ ସାନ ଭାଇ ସନ୍ଦେଶଙ୍କର ମୃତ୍ୟୁକୁ ନେଇ ନାନା ପ୍ରଶ୍ନ ଉଠିଛି।
ଭାଇ ଆଗରେ ଭାଇ ଚାଲି ଯାଇଛନ୍ତି।
ତେଣୁ ଆତ୍ମହତ୍ୟା ସନ୍ଦେହ କରାଯାଉଥିଲେ ବି ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛି।
ଆମେ ଚେଷ୍ଟା କରିବୁ ଏ ସମୟରେ ପଚାରିବା ପାଇଁ। ଆଜ୍ଞା ଭାଇ।
ତେବେ ସନ୍ଦୀପ ବାଇକ୍ ରାଇଡିଂ ସହିତ ବ୍ଲଗ କରୁଥିବା ବେଳେ ସନ୍ଦେଶ ଫୁଡ୍ ଡେଲିଭରି ବୟ ଭାବେ କାମ କରୁଥିଲେ।
ଏକାଠି ରହିଥିଲେ, ରାତିରେ ଡ୍ୟୁଟି କରିଥିଲା, ଜମାଟୋରେ ଡ୍ୟୁଟି କରିଥିଲା। ଯେ ତ ତାକୁ କହିକି ଆସିଥିଲା ଡ୍ୟୁଟିରେ, ସେ ଯାଇଥିଲା। ତାପରେ ସକାଳୁ ସେ ଯେତେବେଳେ ଫୋନ୍ ଲଗେଇଛି, ସୁଇଚ୍ ଅଫ୍ ଦେଖେଇଛି। ତାପରେ ଯେତେବେଳେ ତାର ଗାଡ଼ିରେ ୟାର ରାଇଡ଼ିଂର ଯେଉଁ ଅଛି ୟୁଟ୍ୟୁବ୍ ଚ୍ୟାନେଲ୍, ଇଏ କ'ଣ କରିଛି, ସେଇଥିରୁ ଦେଖିକି ସାର୍ମାନେ ଡିଟେଲ୍ସ ଦେଲା ପରେ ତାପରେ ଯାଇକି ଆମେ ଆସିଲୁ ଲେଟ୍ରେ। ତଦନ୍ତ ପରେ ଯାହା ଜଣାପଡ଼ିବ ଫାର୍ଷ୍ଟ କଥା। ସେକେଣ୍ଡ କଥା ହେଲା କି ଯେଉଁଟାକି ଆକ୍ଚୁଆଲି କ'ଣ ହେଇଛି, ସେ ସୁଇସାଇଡ଼୍ କରିଛି ନା ନାଇଁ, ତାକୁ କିଏ ମାରିକି ସେଠି ପକେଇଛି, କାହିଁକିନା ତାର ଫୋନ୍ ମିସିଂ ଅଛି। ଫୋନ୍ ମିସିଂ ଅଛି ଫାର୍ଷ୍ଟ କଥା। ଫୋନ୍ଟା ଇଏ ହେଲା ପରେ ତାପରେ ଜଣାପଡ଼ିବ କ'ଣ ହେଇଛି କ'ଣ ନାହିଁ।